ଘରୋଇ ମେଡିକାଲକୁ ଟିକା କୋଟା କମ କରିବାକୁ ରାଜ୍ୟର ଦାବି। ଟିକା ଆବଣ୍ଟନରେ କେନ୍ଦ୍ରର ଗାଇଡଲାଇନକୁ ପରିବର୍ତ୍ତନ କରିବାକୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। ରାଜ୍ୟ ପାଇଁ ଟିକା ଆବଣ୍ଟନର ଅନୁପାତ 75-25 ବଦଳରେ 95-5 କରିବାକୁ କେନ୍ଦ୍ରକୁ ପ୍ରସ୍ତାବ ଦିଆଯାଇଛି। ଘରୋଇ ମେଡିକାଲମାନଙ୍କୁ ଉତ୍ପାଦନର 25% ଟିକା ବଣ୍ଟନ ପାଇଁ କେନ୍ଦ୍ର ସରକାର ଗାଇଡଲାଇନ କରିଥିଲେ। ତେବେ ଓଡ଼ିଶା କ୍ଷେତ୍ରରେ ମାତ୍ର 4ଟି ଘରୋଇ ମେଡିକାଲ ଟିକାକରଣ ପାଇଁ ସକ୍ଷମ ଥିବାରୁ ଟିକା ବଳକା ରହୁଛି। ଏଣୁ ଟିକା ଆବଣ୍ଟନ ଗାଇଡଲାଇନରେ ପରିବର୍ତ୍ତନର ଯଥାର୍ଥତା ଦର୍ଶାଇ ଚିଠି ଲେଖାଯାଇଛି। ଏହାଦ୍ୱାରା ରାଜ୍ୟର ଟିକା ଆବଶ୍ୟକତା ମେଣ୍ଟିବା ସହିତ ଟିକାକରଣ ଆହୁରି ତ୍ୱରାନ୍ୱିତ ହେବ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ପୂର୍ବ ରିପୋର୍ଟ ଅନୁଯାୟୀ ମେରେ 7 କୋଟି 4 ଲକ୍ଷ ଟିକା ପ୍ରସ୍ତୁତ ହୋଇଥିବା ବେଳେ ସାରା ଦେଶର ଘରୋଇ ମେଡିକାଲକୁ 1 କୋଟି 29 ଲକ୍ଷ ଟିକା ଦିଆଯାଇଥିଲା। ସେଥିଭିତରୁ ମାତ୍ର 22 ଲକ୍ଷ ଟିକା ବ୍ୟବହାର ହୋଇଛି, ଯାହା ମାତ୍ର 17%। ଅନ୍ୟ ଟିକାଗୁଡ଼ିକ ବ୍ୟବହାର ନ ହୋଇ ପଡ଼ି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଇନପୁଟ ଏଡିଟର ଅଜିତ ଦାସ ଅଛନ୍ତି। ଅଜିତ, କେନ୍ଦ୍ରର ଯେଉଁ ଗାଇଡଲାଇନ ରହିଛି ଟିକାକୁ ନେଇକି, ତାକୁ ପରିବର୍ତ୍ତନ କରିବା ପାଇଁ ରାଜ୍ୟ ଚିଠି ଲେଖିଛି ଏବଂ ଯେଉଁ ଅନୁପାତ ରହିଛି 75-25, ତାକୁ ଚେଞ୍ଜ କରି 95-5 କରିବା ପାଇଁ କୁହାଯାଇଛି। ଏବଂ ଯଦି ଏଇ ପ୍ରକ୍ରିୟାରେ କରାଯାଏ, ଘରୋଇ ହସ୍ପିଟାଲ ଗୁଡ଼ିକରେ ଯେଉଁ ଟିକା ନଷ୍ଟ ହେଉଛି, କମ ସେ କମ ସେ ଟିକା ନଷ୍ଟ ହେବ ନାହିଁ, ଲୋକଙ୍କ କ୍ଷେତ୍ରରେ ଲାଗିପାରିବ।
ଦେଖନ୍ତୁ, ଗୋଟେ କଥା ହଉଛି ଯେ ରାଜ୍ୟରେ ଟୀକାକରଣ ପ୍ରକ୍ରିୟାକୁ ଅଧିକ ସରଳ କରିବା ପାଇଁ ଏବଂ ସର୍ବଭାରତୀୟ ସ୍ତରରେ ମଧ୍ୟ ଟୀକା ଉପରେ ଯୋଉ ଚାପ ଥିଲା, ସେ ଚାପ ଲାଘବ କରିବା ପାଇଁ ଘରୋଇ ହସ୍ପିଟାଲ ଗୁଡ଼ିକୁ ସିଧାସଳଖ ଭାବରେ ମ୍ୟାନୁଫ୍ୟାକ୍ଚରଙ୍କ ଠାରୁ 25% ଟୀକା କିଣି ଲୋକମାନଙ୍କୁ ଯୋଗାଇ ଦେବା ପାଇଁ କି ମଧ୍ୟ ଗୋଟେ ନିୟମ କେନ୍ଦ୍ର ସରକାର କରିଥିଲେ। କିନ୍ତୁ ଓଡ଼ିଶାରେ ଦେଖିବାକୁ ମିଳୁଛି ଯେ 4ଟି ମାତ୍ର ଘରୋଇ ହସ୍ପିଟାଲ ସେ ଟୀକା କିଣିଛନ୍ତି, ମ୍ୟାନୁଫ୍ୟାକ୍ଚରର ମାନଙ୍କ ଠାରୁ କିଣିଛନ୍ତି। ତା ଫେରେ ପୁଣି ଯେତିକି ଟୀକା କିଣିଛନ୍ତି, ସେ ତା ମଧ୍ୟରୁ ମାତ୍ର 17% ଟୀକା ସେମାନେ ବ୍ୟବହାର କରିପାରୁଛନ୍ତି। ଏଇ ଦୃଷ୍ଟିରୁ ଦେଖାଯାଉଛି ଯେ ଘରୋଇ ହସ୍ପିଟାଲ ଗୁଡ଼ିକ ଉପରେ ଟୀକାକରଣକୁ ନେଇ ଯେହେତୁ ଚାପ କମ ରହୁଛି ଏବଂ ସରକାରୀ ହସ୍ପିଟାଲ ଗୁଡ଼ିକ ଉପରେ ଟୀକାକରଣ ପାଇଁ ଅଧିକ ଚାପ ରହୁଛି, ଏବଂ ସେଇ ଚାପକୁ ଯେହେତୁ ସରକାରୀ ହସ୍ପିଟାଲ ଗୁଡ଼ିକ ଉପରେ ଅଧିକ ଚାପ ରହୁଛି, ତେଣୁ ଅଧିକ ସଂଖ୍ୟାରେ ଟୀକା କିଭଳି ଭାବରେ ସରକାରୀ ହସ୍ପିଟାଲ ଗୁଡ଼ିକୁ ଯୋଗାଇ ଦିଆଯାଇ ପାରିବ, ସେଥିପାଇଁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱାସ୍ଥ୍ୟ ବିଭାଗର ଯିଏ ଅଛନ୍ତି, ସେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖିଛନ୍ତି ଯେ ଘରୋଇ ହସ୍ପିଟାଲ ମାନଙ୍କ ପାଇଁ ଯୋଉ 25% କୋଟା ମ୍ୟାନୁଫ୍ୟାକ୍ଚର ମାନଙ୍କ ଠାରୁ ସିଧାସଳଖ କିଣିବା ପାଇଁ କି ଯୋଉ ନିୟମ କରାଯାଇଛି, ସେଥିରେ ସଂଶୋଧନ କରାଯାଉ। ସେମାନେ ଯେହେତୁ ତାଙ୍କ ଉପରେ ଚାପ କମ ରହୁଛି, ତେଣୁ ତାଙ୍କୁ ପ୍ରତି ବଳକା 95% ରାଜ୍ୟ ସରକାର କିଣିବା ପାଇଁ କି ସେ ସୁଯୋଗ ଦିଆଯାଉ, ଯାହାଦ୍ୱାରା କି ଯେହେତୁ ରାଜ୍ୟ ସ୍ୱାସ୍ଥ୍ୟ ଯୋଉ ରହିଲା ହସ୍ପିଟାଲ ଗୁଡ଼ିକ ସରକାରୀ ରହିଲା, ଯେହେତୁ ଅଧିକ ଚାପ ରହୁଛି, ଟୀକାକରଣର ବ୍ୟାପକ ତାଙ୍କ ଉପରେ ପ୍ରଭାବ ରହୁଛି, ଚାପ ରହୁଛି ଲୋକଙ୍କୁ ଯୋଗାଇ ଦେବା ପାଇଁ, ତେଣୁ ସରକାରୀ ହସ୍ପିଟାଲ ଗୁଡ଼ିକ ପାଇଁ ଅଧିକ ସଂଖ୍ୟାରେ ଟୀକା ଯୋଗାଇ ଦେବା ପାଇଁ ଇଏ ହଉଛି ଗୋଟିଏ ପ୍ରକ୍ରିୟା ଯୋଉଟା କି ରାଜ୍ୟ ସରକାର
ଯଦି ୟାକୁ ମାନନ୍ତି କେନ୍ଦ୍ର ସରକାର, ତାହେଲେ ଯୋଉ ଟୀକା ଏକ ନଷ୍ଟ ହେଉଛି ତାକୁ ଉପଯୋଗ କରାଯାଇପାରିବ ଏବଂ ଯେତିକି ଡିମାଣ୍ଡ ରହୁଛି ସରକାରୀ ହସ୍ପିଟାଲ ଗୁଡ଼ିକରେ, କାରଣ ଲୋକ ଅଧିକ ଡିପେଣ୍ଡାଣ୍ଟ ରହୁଛନ୍ତି ସରକାରୀ ହସ୍ପିଟାଲ ଗୁଡ଼ିକ, ଆବଶ୍ୟକତା ସେଠି ଅଧିକ ରହୁଛି, ତ ସରକାରୀ ହସ୍ପିଟାଲକୁ ବି ଯଦି ଅଧିକ ଟୀକା ଆସୁଛି, ତାହେଲେ ଟୀକାକରଣ ବା ଭ୍ୟାକ୍ସିନେସନ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରାଯାଇପାରିବ। ଅଜିତ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ସରକାରୀ ହସ୍ପିଟାଲ ଗୁଡ଼ିକ ଯେହେତୁ ରାଜ୍ୟ ସରକାର ଘୋଷଣା କରୁଛି ଯେ ସବୁ ବର୍ଗର ଲୋକଙ୍କୁ ମାଗଣା ଟୀକା ଯୋଗାଇ ଦେବେ, ତେଣୁ ସରକାରୀ ହସ୍ପିଟାଲ ଗୁଡ଼ିକ ଉପରେ ଅଧିକ ଚାପ ରହୁଛି ଏବଂ ପ୍ରାଇଭେଟ ହସ୍ପିଟାଲ ଗୁଡ଼ିକ ଯୋଉମାନେ ଟୀକା କ୍ରୟ କରୁଛନ୍ତି, ସେମାନେ ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ସେମାନେ ଟୀକା ଦେଉଛନ୍ତି, ଲୋକଙ୍କୁ ଟୀକା ଦଉଛନ୍ତି। ସେଥିପାଇଁ ଲୋକଙ୍କୁ ଗୋଟେ ଆମାଉଣ୍ଟ ଦେବାକୁ ପଡୁଛି, ଗୋଟେ ପଇସା ଧାର୍ଯ୍ୟ ଦେବାକୁ ପଡୁଛି, ସେମାନଙ୍କୁ ପେମେଣ୍ଟ କରିବାକୁ ପଡୁଛି ଏବଂ ସବୁ ଲୋକ ମଧ୍ୟ ପଇସା ଦେଇ ଟୀକା ନେବା ପାଇଁ କି ମଧ୍ୟ ରାଜି ହଉନାହାନ୍ତି। ତେଣୁ ସରକାର ବରଂ ସେମାନେ ସରକାରୀ ହସ୍ପିଟାଲ ଗୁଡ଼ିକରେ ଯେହେତୁ ମାଗଣାରେ ଟୀକା ଉପଲବ୍ଧ ହଉଛି, ତେଣୁ ସେମାନେ ସରକାରୀ ହସ୍ପିଟାଲ ଗୁଡ଼ିକ ଉପରେ ନିର୍ଭରଶୀଳ ରହୁଛନ୍ତି। ଏଇ ସବୁ ଦୃଷ୍ଟିକୋଣରୁ ଆପଣଙ୍କର ସରକାରୀ ହସ୍ପିଟାଲ ଗୁଡ଼ିକ ଉପରେ ଟୀକାକରଣ ପାଇଁ ଚାପ ଅଧିକ ରହୁଛି ଇନ କମ୍ପାରିଜନ ଟୁ ଆପଣଙ୍କର ଘରୋଇ ହସ୍ପିଟାଲ। ତେଣୁ ଘରୋଇ ହସ୍ପିଟାଲ ଉପରେ ଯେହେତୁ ଚାପ କମ ଅଛି, ତେଣୁ ସେମାନଙ୍କୁ କମ ସଂଖ୍ୟାରେ ଟୀକା ଦିଆଯାଉ ଏବଂ ରାଜ୍ୟ ସରକାରଙ୍କୁ ଯଦି ସରକାରୀ ହସ୍ପିଟାଲ ଗୁଡ଼ିକ ପାଇଁ ଅଧିକ ଟୀକା ଯୋଗାଇ ଦିଆଗଲେ, ତାହେଲେ ଯୋଉ ଚାପଟି ରହୁଛି ସରକାରୀ ହସ୍ପିଟାଲ ଗୁଡ଼ିକ ଉପରେ, ସେ କିଛି ମାତ୍ରାରେ ଲାଭ ହେବ ଏବଂ ଲୋକ ମଧ୍ୟ ତା ଦ୍ୱାରା ଉପକୃତ ହୋଇପାରିବେ। ସେଥିପାଇଁ ଏ ପ୍ରପୋଜାଲଟି ଦିଆଯାଇଛି।
ନିହାତି ଲୋକମାନେ ଉପକୃତ ହୋଇପାରିବେ ଏବଂ ଏ ପ୍ରପୋଜାଲ ସେଇଥିପାଇଁ ଦିଆଯାଇଛି କି ଟୀକାକରଣ ମଧ୍ୟ ଏହାଦ୍ୱାରା ଅଧିକ ତ୍ୱରାନ୍ୱିତ ହୋଇପାରିବ, କାରଣ ଲୋକମାନେ ଅଧିକ ଡିପେଣ୍ଡ କରୁଛନ୍ତି ସରକାରୀ ହସ୍ପିଟାଲ ଗୁଡ଼ିକରେ। ଅନ୍ୟପଟେ ଯେତିକି ରହିଛି ଟୀକା ଦିଆଯାଉଛି ପ୍ରାଇଭେଟ ହସ୍ପିଟାଲ ଗୁଡ଼ିକୁ, ସେ ଟୀକା ଗୁଡ଼ିକ ଅପଚୟ ହେଉଛି, ମାତ୍ର 70% ସେଥିରୁ ବ୍ୟବହାର ହୋଇପାରୁଛି। ଅଜିତ, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଇନପୁଟ ଏଡିଟର ଅଜିତ ଦାସଙ୍କ ସହିତ ଆଲୋଚନା।